Walking is a good exercise for health. ଚାଲିବା ଏକ ଶାରୀରିକ କାର୍ଯ୍ୟକଳାପ, ଯାହା ପାଇଁ ଅଧିକ ପରିଶ୍ରମ କିମ୍ବା ସମୟ ଆବଶ୍ୟକ ହୁଏନି। ସକାଳକୁ ଏହା କରିବା ପାଇଁ ସର୍ବୋତ୍ତମ ସମୟ ବୋଲି ବିବେଚନା କରାଯାଏ। କିନ୍ତୁ ଦର୍ଶକ ବନ୍ଧୁ, ପ୍ରଶ୍ନ ହେଉଛି, ଶୀତ ଋତୁରେ ସକାଳୁ ଥଣ୍ଡା ପବନରେ ଚାଲିବା କେତେ ଠିକ୍ ବା ଭୁଲ? କାରଣ ଏହି ସମୟରେ ଆମର ରକ୍ତ ପ୍ରବାହ ସାଧାରଣ ଅପେକ୍ଷା ଟିକେ ଧୀର ହୋଇଥାଏ ଏବଂ କେତେକ ସମୟରେ କ୍ଷତି ହେବାର ଆଶଙ୍କା ମଧ୍ୟ ଥାଏ। ପ୍ରକୃତରେ ଚାଲିବା ଶରୀରରେ ଶକ୍ତି ବୃଦ୍ଧି କରେ। ଏହା ହୃଦୟ ଏବଂ ଫୁସଫୁସ କ୍ଷମତାକୁ ମଧ୍ୟ ମଜବୁତ କରେ ଏବଂ ମେଦବହୁଳତା ହ୍ରାସ କରିବାରେ ସାହାଯ୍ୟ କରେ। ଚାଲିବା ଦ୍ୱାରା ରକ୍ତ ପ୍ରବାହ ଉନ୍ନତ ହୁଏ, ମାଂସପେଶୀ ମଜବୁତ ହୁଏ ଏବଂ ମାନସିକ ଚାପ ମଧ୍ୟ ହ୍ରାସ ହୁଏ। ଏହା ସହିତ ସକାଳର ତାଜା ପବନ ଏବଂ ହାଲୁକା ସୂର୍ଯ୍ୟକିରଣ ଭିଟାମିନ୍ ଡି ର ଏକ ଉତ୍ସ ପ୍ରଦାନ କରେ, ଯାହା ହାଡ଼କୁ ମଜବୁତ ରଖିବାରେ ସାହାଯ୍ୟ କରେ। ତେଣୁ ସକାଳର ଥଣ୍ଡା ପବନରେ ଚାଲିବା ଏକ ଭଲ ଧାରଣା ଏବଂ ଏହାକୁ ବୁଝି ଏବଂ ଏହାର ଗୁରୁତ୍ୱପୂର୍ଣ୍ଣ କ'ଣ ତା ବିଷୟରେ ଚାଲନ୍ତୁ ଆଜି ନଜର ପକାଇବା। ଯଦି ଆମେ ନିୟମିତ ଭାବରେ ଚାଲିବା କିମ୍ବା କୌଣସି ଶାରୀରିକ କାର୍ଯ୍ୟକଳାପରେ ନିୟୋଜିତ ନ ହେବା, ତେବେ ଏହା ଶରୀର ଉପରେ ଅନେକ ନକାରାତ୍ମକ ପ୍ରଭାବ ପକାଇବ। ଓଜନ ବୃଦ୍ଧି, ସ୍ଥୂଳତା ଏବଂ ରକ୍ତ ଶର୍କରା ସମସ୍ୟା ବୃଦ୍ଧି ପାଇବ। ହୃଦୟ ଏବଂ ଫୁସଫୁସର କାର୍ଯ୍ୟ ଦୁର୍ବଳ ହୋଇଯିବ। ହୃଦଘାତ ଏବଂ ଷ୍ଟ୍ରୋକର ଆଶଙ୍କା ବୃଦ୍ଧି ପାଇବ। ମାଂସପେଶୀ ଦୁର୍ବଳତା, ଗଣ୍ଠି ଯନ୍ତ୍ରଣା ଏବଂ ଥକାପଣ ଏସବୁ ମଧ୍ୟ ବଢ଼ିବାକୁ ଲାଗିବ। ଶାରୀରିକ କାର୍ଯ୍ୟକଳାପ ଚାପ ଏବଂ ଅବସାଦ ହ୍ରାସ କରୁଥିବାରୁ ମାନସିକ ସ୍ୱାସ୍ଥ୍ୟ ମଧ୍ୟ ପ୍ରଭାବିତ ହେବ। ଦୀର୍ଘକାଳୀନ ବସି ଜୀବନଶୈଳୀ ରୋଗ ପ୍ରତିରୋଧକ ଶକ୍ତିକୁ ଦୁର୍ବଳ କରିଦିଏ। ତେଣୁକରି ଶରୀରକୁ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ଏହା କାମ କରେ। ଲେଡି ହାର୍ଡିଞ୍ଜଙ୍ଗ ହସ୍ପିଟାଲର ଡକ୍ଟର ଏଲ୍.ଏଚ୍. ଘୋଟେକର ବ୍ୟାଖ୍ୟା କରନ୍ତି ଯେ ସକାଳର ଥଣ୍ଡା ପବନରେ ଚାଲିବା ସାଧାରଣତଃ ଠିକ୍ ବୋଲି ବିବେଚନା କରାଯାଏ, କିନ୍ତୁ ସତର୍କତାର ସହିତ, କାରଣ ଥଣ୍ଡା ପବନରେ ଚାଲିବା ଦ୍ୱାରା ରକ୍ତ ପ୍ରବାହ ଉନ୍ନତ ହୁଏ ଏବଂ ମେଟାବଲିଜିମ୍ ମଧ୍ୟ ତ୍ୱରାନ୍ୱିତ ହୁଏ। ତଥାପି ଯଦି କେହି ଅସ୍ତମା, ରକ୍ତଚାପ କିମ୍ବା ହୃଦରୋଗରେ ପୀଡ଼ିତ, ତେବେ ସେମାନଙ୍କୁ ଅଧିକ ସତର୍କତା ଅବଲମ୍ବନ କରିବା ଉଚିତ। ଗରମ ପୋଷାକ କିମ୍ବା ଷ୍ଟ୍ରେଚିଂ ବିନା ଚାଲିବା ଦ୍ୱାରା ମାଂସପେଶୀରେ ଆଘାତ କିମ୍ବା ଥଣ୍ଡା ଲାଗିପାରେ। ଚାଲିବା ସକାଳେ କିମ୍ବା ମଧ୍ୟାହ୍ନରେ ହେବା ଉଚିତ, ଯାହାଦ୍ୱାରା ଶରୀର ସମ୍ପୂର୍ଣ୍ଣ ସକ୍ରିୟ ହୋଇପାରିବ ଏବଂ ଥଣ୍ଡାର ପ୍ରଭାବକୁ କମ୍ କରାଯାଇପାରିବ। ତେବେ ଦର୍ଶକ ବନ୍ଧୁ, ସକାଳେ ଚାଲିବା ସମୟରେ କ'ଣ ସତର୍କତା ଅବଲମ୍ବନ କରିବା ଉଚିତ? ସକାଳ ଚାଲିବା ସମୟରେ ଗରମ ପୋଷାକ ପିନ୍ଧନ୍ତୁ, ଷ୍ଟ୍ରେଚ୍ କରିବାକୁ ନିଶ୍ଚିତ ରଖନ୍ତୁ ଏବଂ 10ରୁ 15 ମିନିଟ୍ ସହିତ ଆରମ୍ଭ କରନ୍ତୁ। ଯଦି ପାଗ ବହୁତ ଥଣ୍ଡା ହୁଏ, ତେବେ ଆପଣଙ୍କ ହାତ ଏବଂ ଗୋଡ଼କୁ ଘୋଡ଼େଇ ରଖନ୍ତୁ ଏବଂ ଜୋରରେ ନ ଚାଲିବା ପରିବର୍ତ୍ତେ ଧୀରେ ଧୀରେ ଆରମ୍ଭ କରନ୍ତୁ। ଥଣ୍ଡା ପବନ ଆପଣଙ୍କ ଗଳା ଏବଂ ଫୁସଫୁସକୁ କ୍ଷତି ପହଞ୍ଚାଇବାରୁ ରୋକିବା ପାଇଁ ପାଣି ପିଇବା ଏବଂ ଆବଶ୍ୟକ ହେଲେ ମାସ୍କ ପିନ୍ଧିବା ବ୍ୟବହାର କରନ୍ତୁ। Bureau report, Live Life Odia.